ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମାର୍ଗଶିର ମାସ ମାଣବସା ଗୁରୁବାରର କିଛି ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ। ମାଙ୍କର ଗାୟତ୍ରୀ ହେଉଛି ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ମାଙ୍କର ମାଣ ବସାଇବା ସମୟରେ ମାଙ୍କର ଗାୟତ୍ରୀକୁ ଉଚ୍ଚାରଣ କରି ମାଣ ବସାଇବା ଉଚିତ, ଯାହାଦ୍ୱାରା ମା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏବଂ କଳସ ପୂଜା କରିବା ସମୟରେ ଓମ୍ ପଞ୍ଚଦେବତାୟ ନମଃ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ।
ଦୁଇଟି କଳସରେ 5ଟି କିମ୍ବା 7ଟି ପତ୍ର ଥିବା ଆମ୍ବପତ୍ରରେ ସ୍ଥାପନ କରିବେ। କଳସ ତଳେ ଅଳ୍ପ ମାଟି ରଖି ତା ଉପରେ ଅରୁଆ ଚାଉଳ କିମ୍ବା ଧାନ କିମ୍ବା ପଞ୍ଚଶସ୍ୟ ରଖି ପୂର୍ଣ୍ଣ କଳସ ବସାଇବା ଉଚିତ। ମାଙ୍କର ଅତି ପ୍ରିୟ ହେଉଛି ଗାଈ କ୍ଷୀର। ସେଥିପାଇଁ ମାଙ୍କୁ ପ୍ରସାଦ ଲଗାଇବା ସମୟରେ କ୍ଷୀରରେ ଏବଂ ପାଣିରେ ବେଲପତ୍ର ପକାଇ ମାଙ୍କୁ ଅର୍ପଣ କରିବା ଉଚିତ। ନାରୀମାନେ ମାଣବସା ଦିନ ପାଣିରେ ହଳଦୀ ପାଉଡ଼ର ଏବଂ ଅଁଳା ପାଉଡ଼ର ପକାଇ ସ୍ନାନ କରିବା ଉଚିତ ଏବଂ ଏହି ଦିନ ମୁଣ୍ଡ ଧୋଇବା ଉଚିତ, ମୁଣ୍ଡ ସଫା କରିବା ଉଚିତ ନୁହେଁ। ଅର୍ଥାତ୍ ସର୍ଫ, ଶ୍ୟାମ୍ପୁ, ସାବୁନର ବ୍ୟବହାର କରି ମୁଣ୍ଡ ସଫା କରିବା ଉଚିତ ନୁହେଁ। ସକାଳ ସମୟରେ ଫଳମୂଳ, ଛେନା, କଦଳୀ, କମଳା, ଅଙ୍ଗୁର, କର୍ପୂର, ଗୁଡ଼ ଇତ୍ୟାଦିର ପଣା ଭୋଗ ଲାଗିଥାଏ ଏବଂ ଦ୍ୱିପହର ସମୟରେ ଅରୁଆ ଅନ୍ନ, ଡାଲମା, କୋଶଳା ଶାଗ ଭଜା, ସୋରିଷ ଶାଗ ଭଜା, ଦହି ପଖାଳ, ପନିପରିବାର ତରକାରୀ, କୋବି ତରକାରୀ, ଖେଚୁଡ଼ି ଇତ୍ୟାଦି। ମାଣବସା ଗୁରୁବାର ପାଇଁ ନୂଆ ଅରୁଆ ଚାଉଳ ବାଟି ଝୋଟି ଦେବା ଉଚିତ। ଯେଉଁ ଯେଉଁ ସ୍ଥାନରେ ଝୋଟି ପଡ଼ିଥାଏ, ସେଇଠି କ୍ଷୀର ଅରୁଆ ଚାଉଳ କିମ୍ବା ଘିଅ ଅରୁଆ ଚାଉଳ ଦେବା ଉଚିତ। ମାଣବସାରେ ଦୁଇଟି କଳସ ବସିଥାଏ। ଗୋଟିଏ ମୁଖ୍ୟ ଦ୍ୱାର ପାଖରେ ଏବଂ ଅନ୍ୟଟି ଯେଉଁଠି ମାଣ ବସାଇବେ ସେହି ସ୍ଥାନରେ କଳସ ବସିବେ। ମାଙ୍କୁ ମାଣବସାରେ ନିଶ୍ଚୟ କର୍ପୂରର ଆଳତି କରିବା ଉଚିତ। ଏହି ଆଳତି ମାଙ୍କୁ ପ୍ରଦାନ କରିବେ। ତାଙ୍କ ବାହନକୁ ପ୍ରଦାନ କରିବା ପରେ ଚାରି ଦିଗକୁ ଆଳତି ପ୍ରଦାନ କରିବେ। ଏହା କଲେ ଚାରି ଦିଗରୁ ଆସୁଥିବା ନକାରାତ୍ମକ ଶକ୍ତି ଚାଲିଯାଏ। ଭୋର ଭୋର ଅର୍ଥାତ ଭୋର 4ଟାରୁ 5ଟା ମଧ୍ୟରେ ମାଣ ବସାଇବା କାମ ସାରିଦେବା ଉଚିତ। କାରଣ ବ୍ରହ୍ମ ମୁହୂର୍ତ୍ତରେ ମା ଲକ୍ଷ୍ମୀ ନଗର ବୁଲି ବାହାରିଥାନ୍ତି। ଏହି ସମୟରେ ମାଣ ବସାଇବା ଉଚିତ। ଘରେ ଯେତେ ସବୁ ଝୋଟି ଚିତା ପକାଯାଇଥାଏ, ସବୁ ଝୋଟି ଚିତାକୁ ପ୍ରଥମେ ବନ୍ଦେଇ ମାଙ୍କୁ ଘରକୁ ଆବାହନ କରି ତାପରେ ମାଣ ବସାଇବା ଉଚିତ। ମାଣ ବସିସାରି ମାଙ୍କର ଆଳତି କରିବା ପରେ ମାଙ୍କୁ ଶୀତଳ ପ୍ରଦାନ କରିବା ପାଇଁ ଅରୁଆ ଚାଉଳ, କ୍ଷୀର, ଫୁଲ ଅର୍ପଣ କରାଯାଏ। ତାପରେ ଘରର ସବୁ ଏରୁଣ୍ଡି ବନ୍ଧରେ, ଆଲମିରାରେ, ତୁଳସୀ ଚଉରା, ଗାଈ ଗୁହାଳ, ଧାନ ଖଳା ଇତ୍ୟାଦିରେ କ୍ଷୀର, ଅରୁଆ ଚାଉଳ ଏବଂ ଫୁଲ ଦେବା ଉଚିତ। ମାଣବସା ଦିନ ଆମିଷ, ପିଆଜ, ରସୁଣ, ପିତା, ପୋଡ଼ା, କଷା, ଲାଉ, ମୁଢ଼ି, ଛତୁ, କଇଁଥ ଇତ୍ୟାଦି ଖାଇବା ଉଚିତ ନୁହେଁ ଏବଂ ବ୍ରତ ରଖିଥିବା ନାରୀମାନେ ପର ଘରେ ଖାଇବା ଉଚିତ ନୁହେଁ। ମାଣ ବସାଇବା ପୂର୍ବରୁ ପ୍ରଥମେ ପାଦରେ ଅଳତା, ମଥାରେ ସିନ୍ଦୁର ଲଗେଇ ସାଧବା ନାରୀମାନେ ପୂଜା କରିବା ଉଚିତ। ସାଧବା ନାରୀମାନେ ଅଳତା ସିନ୍ଦୁର ନ ଲଗାଇ କୌଣସି ମଧ୍ୟ ପୂଜା କରିବା ଉଚିତ ନୁହେଁ। ମାଙ୍କ ପାଖରେ ମାଣ ବସାଇବା ଦିନ ତିନିଥର ଭୋଗ ଲାଗିଥାଏ। ସକାଳ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ। ସକାଳ ଏବଂ ସନ୍ଧ୍ୟାରେ ଶଙ୍ଖୁଡ଼ି ଭୋଗ ଲାଗିନଥାଏ, କିନ୍ତୁ ମଧ୍ୟାହ୍ନ ଭୋଗରେ ଶଙ୍ଖୁଡ଼ି ଭୋଗ ଲାଗିଥାଏ। ମାଣବସା ଘରେ ଷୋଳକୋଠିର ପଦ୍ମଫୁଲ ଚିତା ଆଙ୍କିବା ଉଚିତ ଏବଂ ମାଙ୍କର ଗହଣା ବାକ୍ସ ମଧ୍ୟ ଚିତା ଆଙ୍କିବା ଉଚିତ। ମାଙ୍କର ପ୍ରିୟ ଲକ୍ଷ୍ମୀପାଦ ମଧ୍ୟ ଠାକୁରଙ୍କ ଘରେ ଝୋଟି ପକାଇବା ଉଚିତ। ପୂର୍ବରୁ ଆପଣଙ୍କ ଘରେ ଯେମିତି ନିୟମ ରହିଛି, ଯେମିତି ପରମ୍ପରା ରହିଛି, ସେହି ଅନୁସାରେ ପୂଜା କରିବା ଉଚିତ। ଯେତିକି ପାଳି ଆପଣଙ୍କ ଘରେ ମାଣ ବସାଇବା ପାଇଁ ରହିଛି, ସେତିକି ହିଁ ପାଳି ମାଣ ବସାଇବା ଉଚିତ। ମାଣବସା ଦିନ ପାହାନ୍ତାରୁ ଘରର ଚାରିଆଡ଼େ ଗଙ୍ଗାଜଳ କିମ୍ବା ଗୋବର ପାଣି ପକାଇ ଶୁଦ୍ଧ କରିବା ଉଚିତ। ତାପରେ ପୂଜା କାମ ଆରମ୍ଭ କରିବା ଉଚିତ। ମାଣବସା ଦିନ ବୃହତ୍ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ କିମ୍ବା ଧାନମାଣିକା ଓଷାର ବହି ପଢ଼ି ମାଣ ବସାଇବା ଉଚିତ। ମାଣବସା ଦିନ ବହି ପଢ଼ିଲେ କିମ୍ବା ମାଣବସା ବହି ପଢ଼ି ଅନ୍ୟକୁ ଶୁଣାଇଲେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ମାଙ୍କର ମାଣ ବସାଇବା ସମୟରେ ମାଆଙ୍କର ସବୁ ଶୃଙ୍ଗାର ଜିନିଷ ଯେମିତିକି ସିନ୍ଦୁର, ଅଳତା, ଶଙ୍ଖା, ଚୁଡ଼ି, କଜଳପାତି, ଆଇନା ଇତ୍ୟାଦି ପୂଜା କରାଯାଏ। ବୁଧବାର ଦିନଠାରୁ ମାଣ ବସାଇବାର ସବୁ କାମ ସରିଯାଇଥାଏ। ଗୁରୁବାରରେ କେବଳ ମାଣ ବସାଯାଏ। ମାଣ ଧୋଇବା, ଘରଦ୍ୱାର ଲିପାଧୁଆ କରିବା କାମ ବୁଧବାର ଦିନଠାରୁ କରାଯାଏ। ପ୍ରଥମ ପାଳିରେ ଅଟକାଳି, ଦ୍ୱିତୀୟ ପାଳିରେ ଚିତଉ, ଚକୁଳି, ତୃତୀୟ ପାଳିରେ ଦହି ପଖାଳ ଏବଂ ଚତୁର୍ଥ ପାଳିରେ ମଣ୍ଡା ପିଠା ମାଆଙ୍କର ଅଧିକ ପ୍ରିୟ ହୋଇଥାଏ। ମାଣବସାରେ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ, ସେଥିରେ ବେଲପତ୍ର ନିଶ୍ଚୟ ପକାଇ ଭୋଗ ଲଗାଇବା ଉଚିତ। ବେଲପତ୍ର ମାଆଙ୍କର ଅତି ପ୍ରିୟ ହୋଇଥାଏ। ବାସି ଝୋଟି ଅପେକ୍ଷା ସଜ ଝୋଟି ପକାଇବା ବହୁତ ଭଲ। ମାଆଙ୍କୁ ସବୁ ସଜ ଜିନିଷ ହିଁ ଅଧିକ ପ୍ରିୟ ହୋଇଥାଏ। ବାସି ଜିନିଷ, ବାସି ଫୁଲ ମାଆଙ୍କର ପ୍ରିୟ ହୋଇନଥାଏ। ମାଣବସାରେ ଧଳା, ହଳଦିଆ ଏବଂ ନାଲି ରଙ୍ଗର ଫୁଲରେ ମାଆଙ୍କର ପୂଜା ହୋଇଥାଏ। ଧଳା ଗୋଲାପ, ସୋରିଷ ଫୁଲ, ହଳଦିଆ ଏବଂ କମଳା ରଙ୍ଗର ଗେଣ୍ଡୁ ଫୁଲ, ପଦ୍ମ ଫୁଲ ମାଆଙ୍କର ଅତି ପ୍ରିୟ ହୋଇଥାଏ। ମାଣ ବସାଇବା ଦିନ ମାଆଙ୍କ ପାଖରେ ମାଆଙ୍କର ବାହନ ଯେମିତିକି ହାତୀ, ପେଚାଙ୍କୁ ମଧ୍ୟ ପୂଜା କରାଯାଏ। ମାଆଙ୍କର ମାଣବସା ବହି ପୂଜା ହୋଇଥାନ୍ତି। ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ମାଆଙ୍କ ପାଖରେ ପୂଜା ପାଇଥାନ୍ତି। ମାଣ ବସାଇବା ଦିନ ତୁଳସୀ ଚଉରାଙ୍କ ପାଖରେ, କଳସଙ୍କ ପାଖରେ, ମାଆଙ୍କ ପାଖରେ, ମାଆଙ୍କ ବାହନ ପାଖରେ ଭୋଗ ଲାଗିବା ଉଚିତ। ମାଣବସା ଦିନ ହଳଦିଆ କିମ୍ବା ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ, ଯେଉଁଥିରେ ନାଲି ରଙ୍ଗ ପାଢ଼ୀ କିମ୍ବା ଫୁଲ ପଡ଼ିଥାଏ। ଏହି ରଙ୍ଗର ଶାଢ଼ୀ ପିନ୍ଧିଲେ ମା ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ସନ୍ଧ୍ୟା ସମୟରେ ଫଳମୂଳ, ପିଠାପଣା ଭୋଗ ଲାଗିଥାଏ। ମଣ୍ଡା, କାକରା, ଘିଅ ପିଠା, ସୁଜି ପିଠା, ଧଳା ଅଟକାଳି, କ୍ଷୀରି ଇତ୍ୟାଦି ଭୋଗ ଲାଗିଥାଏ। ଯେଉଁମାନେ କେବଳ ଗୋଟିଏ ପାଳି ମାଣ ବସେଇଥାନ୍ତି, ସେମାନେ ଏ ସମସ୍ତ ପ୍ରସାଦକୁ ଗୋଟିଏ ଦିନରେ ଭୋଗ ଲଗେଇଥାନ୍ତି। ଏହିପରି ଭାବରେ ଓଡ଼ିଆ ପରମ୍ପରା ସହିତ ଜଡ଼ିତ ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ମା ଲକ୍ଷ୍ମୀ।